ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ସହଜ ଓ ସରଳ ରେସିପି, କଖାରୁ ଆଳୁ ଭଜା। ଏହି ରେସିପିକୁ ଆପଣ ଉଭୟ ଭାତ ଓ ରୁଟି ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 250 ଗ୍ରାମ କଖାରୁ ନେଇଛି। କଖାରୁକୁ ଏହିପରି ଚୋପା ସହ ଟିକେ ମୋଟା ରଖି କାଟି ନେଇଛି ଓ 4ରୁ 5ଟି ଛୋଟ ସାଇଜ୍ର ଆଳୁ ନେଇଛି। ଆଳୁକୁ ମଧ୍ୟ ଚୋପା ସହ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ପତଳା ପତଳା ସ୍ଲାଇସେସ୍ରେ କାଟିକି ରଖିନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2ରୁ 3 ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଓଜାଡ଼ି ନେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା ଆଡ଼୍ କରିନେବା। ଏବେ ସେଥିରେ 1 ଚାମଚ ପଞ୍ଚଫୁଟଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଏଥିରେ ଆମେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପିଆଜକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ 1 ମିନିଟ୍ ଭାଜି ନେବା। ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ନାହିଁ, ଏହିପରି 1 ମିନିଟ୍ ଆମେ ଚଲାଇ ନେବା। ବର୍ତ୍ତମାନ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରି ନେବା। ତେଲରେ ହଳଦୀ ଗୁଣ୍ଡ ଦେବା ଦ୍ୱାରା ଏହା ଭଜାରେ ଭଲ ଭାବରେ ସମାନ ଭାବରେ ସ୍ପ୍ରେଡ଼୍ ହୋଇଯାଇଥାଏ। ଏହାକୁ ଏହିପରି ଗୋଳାଇ ନେବା। ବର୍ତ୍ତମାନ ଏହା ସହିତ ଆମେ କାଟିକି ରଖିଥିବା କଖାରୁ ଓ ଆଳୁକୁ ଆଡ଼୍ କରି ନେବା। ମୁଁ ଏଠି କଖାରୁକୁ ଟିକେ ମୋଟା ରଖି କାଟିଛି ଓ ଆଳୁକୁ ଟିକେ ପତଳା କରି କାଟିଛି, ଯାହାଦ୍ୱାରା ଆଳୁ ଓ କଖାରୁ ଏକା ସମୟରେ ସିଝିଯିବ। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ଲିଡ୍ କଭର୍ କରି ନେଇ ପାଖାପାଖି 8ରୁ 10 ମିନିଟ୍ ଆମେ ଭାଜିବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଏହାକୁ ଉପର ତଳ କରି ଗୋଳାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ଭଜାକୁ ଏହିପରି ମଝିରେ ମଝିରେ ଗୋଳାଇ ନେଉଥିବା ଓ ପୁନର୍ବାର କଭର୍ କରି ଏହାକୁ କୁକ୍ କରିବା। ପାଖାପାଖି 5-7 ମିନିଟ୍ ଭାଜିବା ପରେ ଆପଣ ଦେଖିପାରୁଥିବେ, ଆଳୁ ଓ କଖାରୁ ଭଲ ଭାବରେ ସିଝି ଯାଇଛି। ଭଜାକୁ ଲିଡ୍ କଭର୍ କରି ଆମେ ଏହାକୁ ଆଉ 2ରୁ 3 ମିନିଟ୍ କୁକ୍ କରିବା। ଆପଣ ଯେତେବେଳେ ବି କଖାରୁ ଭଜା ପ୍ରସ୍ତୁତ କରୁଛନ୍ତି, ସବୁବେଳେ ଚୋପା ସହ କଖାରୁକୁ କାଟନ୍ତୁ। ଦେଖିବେ କଖାରୁ ଜମା ବି ଭାଙ୍ଗିବ ନାହିଁ ଓ ଏହିପରି ଗୋଟି ଗୋଟି ହୋଇ ଭାଜି ହୋଇପାରିବ। ଓ ଆଳୁଠାରୁ କଖାରୁକୁ ଟିକେ ମୋଟା ରଖିକି କାଟିବେ, ଯାହାଦ୍ୱାରା ଆଳୁ ଓ କଖାରୁ ଏକା ସମୟରେ ସିଝିଯିବ। ଓ ଏହି ଭଜାରେ ଟିକେ ଅଧିକ ତେଲର ବ୍ୟବହାର କରିବେ। ବର୍ତ୍ତମାନ ଶେଷରେ ମୁଁ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ଛିଞ୍ଚି ନେଲି। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଆଉ 1 ମିନିଟ୍ ଏହାକୁ ଲିଡ୍ କଭର୍ କରି ନେଇ କୁକ୍ କରିବା। ତାପରେ ଆମର ପ୍ରସ୍ତୁତ ହୋଇଯିବ ସୁଆଦିଆ କଖାରୁ ଆଳୁ ଭଜା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କଖାରୁ ଆଳୁ ଭଜା ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। କଖାରୁ ବିଲକୁଲ ବି ଭାଙ୍ଗି ନାହିଁ ଓ ଭଜା ବଢ଼ିଆ ଭାବରେ ଗୋଟି ଗୋଟି ହୋଇ ଭାଜି ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣ ଏହିପରି ଭାବରେ ଘରେ କଖାରୁ ଆଳୁ ଭଜା ପ୍ରସ୍ତୁତ କରନ୍ତୁ ଓ ଏହାକୁ ଭାତ, ରୁଟି ଉଭୟ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ଓ ଆଜିର ରେସିପିଟି ଆପଣଙ୍କୁ କିଭଳି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.